ଯୋଜନା କାହାପାଇଁ ଆଉ କିଏ ନେଉଛି ଫାଇଦା? ସରକାର ଯୋଜନା ପରେ ଯୋଜନାର ଡିମିଡ଼ିମୀ ପିଟୁଥିବା ବେଳେ ଏଠି ଅସହାୟ ଅବସ୍ଥାରେ ପଡିରହିଛନ୍ତି ବିକଳାଙ୍ଗ ପରିବାର। ଆଉ କେତେଦିନ ବାପା ଉପରେ ବୋଝ ହୋଇ ରହିବେ ପୁଅମାନେ? ଏ ହେଉଛି ଦୁଃଖୀଶ୍ୟାମ ପ୍ରଧାନଙ୍କର ଦୁଇ ପୁତ୍ର ବିକଳାଙ୍ଗ ଅଟନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାହିର ହୃଦୟ ବିଦାରକ ଦୃଶ୍ୟ।
ଆପଣ ଭାଇଙ୍କର କ'ଣ
ବଡ଼ ପୁଅ ହେଲେ ଦୁର୍ଯ୍ୟୋଧନ ପ୍ରଧାନ।
କ'ଣ ଆପଣ ସେ ତ ନିଜେ କହିପାରୁନାହାନ୍ତି, ନିଜେ ଚାଲିପାରୁନାହାନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ତାଙ୍କର ପରିବାର କହିଲେ ସ୍ତ୍ରୀ ପିଲାଙ୍କୁ ନେଇ ପରିବାର। ଅପର ପକ୍ଷେ ଦୁଃଶାସନ ପ୍ରଧାନ, ସାନ ପୁଅ, ସେ ଜଣେ ବିକଳାଙ୍ଗ। ବାପାକୁ ପ୍ରାୟ 72 ବର୍ଷ ହେବ। ମଟର ଘୁଗୁନି ବିକି ଭରଣ ପୋଷଣ କରୁଛନ୍ତି ପରିବାର। ସବୁଥିରୁ ଆସ ବିଶ୍ୱାସ ଭରସା ତୁଟେଇବା ପରେ ସେ ଏକ ସ୍ବେଚ୍ଛାସେବୀ ସଂଗଠନ ଭାରତୀୟ ଆଯାଦମଞ୍ଚର ସହଯୋଗ ଲୋଡ଼ିଥିଲେ ଏବଂ ଉକ୍ତ ପରିବାରର ଦରଖାସ୍ତଟିଏ ପାଇ ଓଡ଼ିଶା ପ୍ରଦେଶ ସଚିବ ରାଜକିଶୋରଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଯାଇ ପହଞ୍ଚିଥିଲା ଭାରତୀୟ ଆଜାଦ ମଞ୍ଚର କିଛି ସଦସ୍ୟମାନେ। ସଦସ୍ୟମାନେ ହେଲେ ସୁମାବେହେରା, ସୁଚିତ୍ରା ସାହୁ, ପ୍ରୀତିପ୍ରଜ୍ଞା ମହାରଣା।
ଏ ବୟସରେ
ଉକ୍ତ ପରିବାର ଏବଂ କିଛି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହ ଦେଖିବାକୁ ପାଇଲେ ଯେ ସରକାର ଓ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ। ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି ବିକଳାଙ୍ଗ ପରିବାରଟି। ସବୁ କୋଣରୁ ଆଖି ଆଗକୁ ନେଇ ଲିଖିତ ଅଭିଯୋଗ ଏହି ମଞ୍ଚ ତରଫରୁ ବିଡ଼ିଓ ମହୋଦୟ ସତ୍ୟବାଦୀଙ୍କୁ ପ୍ରଦାନ କରାଯାଇଛି। ତତ୍ସହିତ ଅନୁରୋଧ କରାଯାଇଛି, ଯଥାଶୀଘ୍ର ଏ ପରିବାରକୁ ସହଯୋଗ କରନ୍ତୁ।
ଏ 6 ଜଣ ପରିବାର, କ'ଣ ବୁଢ଼ା ଘୁଗୁନି ବେପାର କରି ଆମେ ଚଳୁ।
ବୁଢ଼ା କିଏ, ତାଙ୍କ ବାପା?
ବାପା ଏଇ ବର୍ଷ ହେଲାଣି ବେପାର ନାହିଁ। ଏ କଣ୍ଟ୍ରୋଲ ଚାଉଳ 35 କିଲୋ ତାଙ୍କୁ ମିଳୁଛି। ତାଙ୍କୁ 300 ଟଙ୍କା ଭତ୍ତା ମିଳୁଥିଲା। ଏବେ ଆମ ଟୋକା ଯାଇକିରି ତାଙ୍କ ଭାଇ 300 ଟଙ୍କା ହେଇଥିଲା, ଏବେ ଯାଇକି ପୁରୀ ଯାଇକିରି ପରିବାର କ'ଣ 700 ଟଙ୍କା ମିଳୁଛି। ତେଣୁ ଆମର ଦରକାର ଘର ଖଣ୍ଡେ ପୁତୁରାର।
ସରକାର କ'ଣ କହିବାକୁ ଚାହିଁବେ?
ଆମର ଦରକାର ଘର ଖଣ୍ଡେ, ବ୍ୟାଟେରୀ ଗାଡ଼ି ଖଣ୍ଡେ। ଏମାନେ ତ ଘରେ ଘରେ 6 ଜଣ ପରିବାର।
ଆଜ୍ଞା।
ତେଣୁ
କୁହନ୍ତୁ।
ସଞ୍ଜୁଲତା ପ୍ରଧାନ।
ସରକାରୀଙ୍କ ସୁବିଧା କ'ଣ ଆପଣ ପାଇଛନ୍ତି?
କିଛି ନାହିଁ।
ଆପଣଙ୍କର ଏଇ ଯେଉଁ ବାଘସାହିରେ ଆପଣଙ୍କ ସରପଞ୍ଚ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ଘର?
କହିଲେ ଘର ବଖରାଟା ଦେବେ, ଦେଇନାହାନ୍ତି।
ଆଉ କ'ଣ ଆପଣଙ୍କ ବିପିଏଲ୍ କାର୍ଡ଼ ଅଛି ନା ନାହିଁ, ରାସନ କାର୍ଡ଼?
ରାସନ କାର୍ଡ଼ ନାହିଁ, ବିପିଏଲ୍ ଅଛି।
ଚାଉଳ କେତେ?
ଏ ଅନ୍ତ୍ରଯାଏ।
ଆପଣ ସେ ଚାଉଳ ପାଉଛନ୍ତି, ଆଉ ଆପଣ ଚଳୁଛନ୍ତି କେମିତି? ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ନା ନାହିଁ?
ଆଉ ସେ ତ ଭତ୍ତା ପାଉନ୍ତି, ଆଉ ବାପା ତ ଦୋକାନ କରନ୍ତି।
ଆଉ କିଛି ଇଏ ନାହିଁ ନା?
ନା।
ଭାରତୀୟ ଆଜାଦ ମଞ୍ଚର ଜଣେ ସଭ୍ୟ ଅଟେ। ଆସିଥିଲୁ। ଆଙ୍କର ଇଏ ହେଉଛନ୍ତି ଶ୍ରୀରାମ କ'ଣ ବୀର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବାଘସାହିର ଏ ଦୁଇ ଜଣ ହେଉଛନ୍ତି ବ୍ୟକ୍ତି, ଯାହାକି ଜନ୍ମରୁ ବିକଳାଙ୍ଗ ଅଟନ୍ତି। ସେମାନେ ଆମକୁ କାଲି ହେଲା ଗୋଟେ ଲିଖିତ ଦରଖାସ୍ତଟିଏ ଦେଇଥିଲେ, ଯାହାଦ୍ୱାରା ଆମେ ଏଠି ଆସି ପହଞ୍ଚି ପାରିଥିଲୁ ଯେ ଆମେ ତାଙ୍କର ଘଟଣା ବିଷୟରେ ଜାଣିଥିଲୁ କି ସେମାନେ ଜନ୍ମରୁ ବିକଳାଙ୍ଗ ଅଟନ୍ତି। ବହୁତ ପ୍ରକାର ସାହାଯ୍ୟ ମଧ୍ୟ ସରକାର କରୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ସାହାଯ୍ୟ କି ସହଯୋଗ ହାତ କେହି ବଢ଼େଇ ହିଁ ନାହାନ୍ତି। ଜଣେ ସେଥିରୁ ତାଙ୍କର ଜଣେ ଶ୍ୱଶୁର ଅଛନ୍ତି, ସେ ଦୁଇ ପୁଅଙ୍କର ଜଣେ ବାପା, ଯିଏକି ଏତେ ବର୍ଷ ହେଲା, 73 ବର୍ଷ ହେଲାଣି ତାଙ୍କୁ, ଯିଏକି ଜନ୍ମରୁ ତାଙ୍କ ବୋଝ ବୋହିଲେଣି। ବର୍ତ୍ତମାନ ପାଇଁକି ତାଙ୍କର ବୃଦ୍ଧ ଅବସ୍ଥା ହେଲାଣି, ଯାହାଦ୍ୱାରା କି ସେ ବୋଝ ବୋହିବା ପାଇଁ ଅସକ୍ଷମ, ମାନେ ଅକ୍ଷମ ଅଟନ୍ତି। ଯାହାଦ୍ୱାରା ସେମାନେ ମଟର ଘୁଗୁନି ବିକ୍ରି କରୁଛନ୍ତି। ତାଙ୍କର ପେସା ହେଉଛି ସେଇଆ। ତାଙ୍କର 6 ଜଣ ପରିବାର କେମିତି ଚଳିବେ? ଦୁଇ ଜଣ ପୁଅ ବର୍ତ୍ତମାନ ଅକ୍ଷମ। ତାପରେ ତାଙ୍କର କୂଳ ରଖିବା ପାଇଁ ଗୋଟେ ବଡ଼ ପୁଅକୁ ବିବାହ କରିଛନ୍ତି। ବିବାହ କରି ତାଙ୍କ ବଡ଼ ପୁଅଙ୍କର ଦୁଇଟି ପୁତ୍ର ଅଛନ୍ତି। ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଯାହାଦ୍ୱାରା ସେମାନଙ୍କ ପାଠପଢ଼ା ସହଯୋଗ ଦରକାର। ତାପରେ ସେମାନଙ୍କର ଘର ନାହିଁ, ଜଣେ ଏମିତିକା ଝାଟିମାଟି ଘରରେ ରହୁଛନ୍ତି। ତାଙ୍କ ଘର ଦରକାର, ଆଉ ତାଙ୍କୁ କିଛି ସରକାରୀ ସହାୟତା ମିଳିଲେ ଯାହାକି ସେମାନେ ଉପକୃତ ହେବେ। ଆମେ ଏହା ଚାହୁଁଛୁ ସରକାର।
ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।